ମୁଖ୍ୟ ଦାବି ହେଉଛି, ଆମ ଜିପିରେ ଦୁଇଟି ମୁଖ୍ୟ ଦାବି। ଏକ ପିଏମ୍ଜି ରୋଡ଼ ମେରାମା ଛକଠାରୁ ହାତିମୁଣ୍ଡା ଏବଂ ତାମାଙ୍ଗି ରାସ୍ତା ପୁନରୁଦ୍ଧାର ଏବଂ ହାତିମୁଣ୍ଡା ଗ୍ରାମ ପଞ୍ଚାୟତରେ ବିଏସଏନଏଲ୍ ନେଟୱାର୍କ। ଏହି ଦୁଇଟି ବିଷୟ ଜିଲ୍ଲା ପ୍ରଶାସନକୁ ଅବଗତ କଲୁ ଲିଖିତ ଆକାରରେ। କୌଣସି ପ୍ରକାରେ ଆମକୁ କାର୍ଯ୍ୟକାରୀ କଲେ ନାହିଁ। ଆଶ୍ୱାସନା ଦେଇ ଆଶ୍ୱାସନାରେ ହିଁ ଆମକୁ ରଖିଲେ। ଏଣୁ ଏଇ ରୋଡ଼ଟା ଆପଣ ଦେଖୁଛନ୍ତି, ମରଣଯନ୍ତା ପାଲଟିଛି ମନୁଷ୍ୟର, ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ମରଣର। ଏଣୁ ରୋଗ ବ୍ୟାଧି କିମ୍ବା ଡେଲିଭରି ଗର୍ଭବତୀ ମାଆକୁ ଆଣିଲେ ବହୁତ ବିପଦ ସମ୍ମୁଖୀନରେ ଆମେ ଯିବା ଆସିବା କରୁଛୁ।
2017 ସାଲ ଠାରୁ ଯେ ଆଜ ପର୍ଯ୍ୟନ୍ତ ରାସ୍ତାର ଅହରହ ଭାବରେ ସଂଗ୍ରାମ ଚାଲିଛି, କିନ୍ତୁ ପ୍ରଶାସନିକକୁ ବହୁତ ଥର ଅଭିଯୋଗ ଦେଲେ ମଧ୍ୟ ପ୍ରଶାସନିକ ତାର ଡ୍ର ତଳେ ରଖୁଛନ୍ତି, ଯାହାରି ଫଳରେ ଆଜି ପୁନରୁଦ୍ଧାର ହୋଇପାରୁନାହିଁ। ତେଣୁକରି ଆଜି ଆପଣ ଦେଖୁଛନ୍ତି ବହୁତ ଜନସଂଖ୍ୟା ବସିଛନ୍ତି ଅନଶନରେ। ଏଇଟା ହେଉଛି ମେରାମା ଛକଠାରୁ ଯେ ହାତୀମୁଣ୍ଡା ରାସ୍ତା ପୁନରୁଦ୍ଧାର କରିବା ପାଇଁ ପୁଣି ଆମର ଏରିଆର ସମସ୍ୟା ରହିଛି।
ଆମର ଦାବି କେବଳ ଆମର ରାସ୍ତା ମେରାମା ଛକଠାରୁ ହାତିମୁଣ୍ଡା ଗ୍ରାମ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଇଥିଲା, ଆଜକୁ ଦୀର୍ଘ 12-13 ବର୍ଷ ଅଛି, ତାର ଶୋଚନୀୟ ଗୋଟେ ଯିବା ଆସିବା ସୁବିଧା ହେଉନାହିଁ। ତେଣୁକରି ଆଜି ଆମେ ହାତିମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ଯୁବତୀ ମାସ ଆମେ ଆଜି ବସିଛୁ। ଯେ ପର୍ଯ୍ୟନ୍ତ ଏ ରାସ୍ତାର ନିଷ୍ପତ୍ତି ମିଳିନି, ପ୍ରତିଶ୍ରୁତି ମିଳିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁନୁ। ଆମେ ବର୍ତ୍ତମାନ ଅପେକ୍ଷାରେ ଅଛୁ, ଆମର କନ୍ଧମାଳ ଜିଲ୍ଲା ଉପପାଳ, ଜିଲ୍ଲାପାଳ ଆସିକି ଆମକୁ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଏ ରାସ୍ତାରୁ ବାହାରି ଯିବୁ।